ସାମ୍ବାଦିକତା ପଢ଼ିବେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଜର୍ଣ୍ଣାଲିଜିମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ପୁଞ୍ଜିଲାଲ। ଏଥିପାଇଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତାରେ ଏମ୍ଏ କରିବାକୁ ଆବେଦନ କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିବେ। 2 ବର୍ଷ ପାଠପଢ଼ା ପାଇଁ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜଣାପଡ଼ିଛି। ଜେଲ୍ରେ ରହିବା ଅବସ୍ଥାରେ ପୁଞ୍ଜିଲାଲ କିଛି ନା କିଛି କାମ କରି ଚର୍ଚ୍ଚାକୁ ଆସିଛନ୍ତି। ଜେଲ୍ ଭିତରେ ଧାରଣା, ଅନ୍ତେବାସୀଙ୍କୁ ଇଂରାଜୀ ପାଠ ପଢ଼ାଇବା ଭଳି କାମ କରି ଚର୍ଚ୍ଚାରେ ରହିଛନ୍ତି ପୁଞ୍ଜିଲାଲ ମେହେର। ପୂର୍ବରୁ ଆଇନରେ ପାଠ ପଢ଼ିବାକୁ ଇଚ୍ଛା ରଖିଥିବା ବେଳେ ତାଙ୍କୁ ଅନୁମତି ମିଳିନଥିଲା। 2018 ମସିହାରେ ପାର୍ସଲ ବୋମା ବିସ୍ଫୋରଣ ହତ୍ୟା ପରେ ପୁଞ୍ଜିଲାଲ ମୁଖ୍ୟ ଅଭିଯୁକ୍ତ ଭାବରେ ଜେଲ୍ରେ ଅଛନ୍ତି।
ଜେଲ୍ ମ୍ୟାନୁଆଲରେ ଏବଂ ଜେଲ୍ ସମ୍ପର୍କିତ ଅନେକ ସାର୍କୁଲାରରେ ଲେଖା ହେଇଛେ ଯେ କରେକ୍ଟିଭ ମେଜର୍ସ ନିଆଯିବାର କଥା। ବିଚାରାଧୀନ କଏଦୀ ହଉନ୍ କିମ୍ବା ଦଣ୍ଡ ପାଉଥିବା କଏଦୀମାନଙ୍କୁ କରେକ୍ଟିଭ ମେଜର୍ସ ନିଆଯିବା କଥା। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବାର କଥା, ସଠିକ୍ ପରିବେଶ ରଖିବାର କଥା, ତାଙ୍କୁ କାମଧନ୍ଦା ମଧ୍ୟ ଦେବାର କଥା ଏବଂ ଗୋଟେ କରେକ୍ଟିଭ ମେଜର୍ସ ନିଆଯିବା କଥା, ଯେନ୍ଟାକି କାଲି ସମାଜରେ ସେମାନେ ଭଲ କାମ କରିପାରିବେ। ପୁଞ୍ଜିଲାଲ ବାବଦରେ ମୋର ଯେତିକି ଜ୍ଞାନ, ସେ ଗୋଟେ ହାଇଲି ଏଜୁକେଟେଡ୍ ଲୋକ, ହାଇଲି କ୍ୱାଲିଫାଏଡ୍ ଲୋକ। He was an lecturer ଏବଂ PhD thesis ମଧ୍ୟ ସେ ସବମିଟ୍ କରବାର୍ ଲାଗି ଚେଷ୍ଟା କରୁଥିଲେ। ତେଣୁ ଏଭଳି ଅବସ୍ଥାରେ ଯଦି ସେ ଜର୍ଣ୍ଣାଲିଜିମ୍ କୋର୍ସ ଲାଗି ଆବେଦନ କରିଛନ୍, ଜେଲ୍ କର୍ତ୍ତୃପକ୍ଷ ସଠିକ୍ ଭାବରେ ତାଙ୍କର ଆବେଦନକେ କାର୍ଯ୍ୟାନ୍ୱିତ କରିଛନ୍। ତେଣୁ ସେଥିରେ କିଛି ଲିଗାଲ ଇମ୍ପେଡିମେଣ୍ଟ କିମ୍ବା ବ୍ୟାରିୟର କିଛି ନାହିଁ।
ପାଟଣାଗଡ଼ ପାର୍ସଲବୋମା ବିସ୍ଫୋରଣର ଯିଏ ମାଷ୍ଟର ମାଇଣ୍ଡ, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଜେଲରେ ରହିଛି। 2018 ଫେବୃଆରୀ 23 ତାରିଖରେ ଘଟେଇଥିଲା ନରସଂହାର, ଯେଥିରେ ସୌମ୍ୟ ଓ ତାଙ୍କର ଜେଜେମାଙ୍କ ଅକାଳ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ରୀମା ଗୁରୁତର ଆହତ ହୋଇଥିଲେ। ତେବେ ପୁଞ୍ଜିଲାଲ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚାକୁ ଆସିଛି। ବଲାଙ୍ଗୀର ଜେଲରେ ସେ ଜର୍ଣ୍ଣାଲିଜମ କରୁଥିବା ସୂଚନା ମିଳିଛି। ଏନେଇକି ଜର୍ଣ୍ଣାଲିଜମ ପାଇଁ ଆବେଦନ କରିଛି। ତେବେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତାକୁ ଜର୍ଣ୍ଣାଲିଜିମ କରିବାକୁ ଅନୁମତି ଦେଇଥିବା ସୂଚନା ମିଳିଛି। ଏନେଇ ପୁଣି ଥରେ ପୁଞ୍ଜିଲାଲର ଏହି ଜର୍ଣ୍ଣାଲିଜିମ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।